ଜୟ ଜଗନ୍ନାଥ। ମୁଁ କ'ଣ ବାହାରୁଛି ବୋଲି ଭାବୁଛନ୍ତି? କହିବିନି। ଆଉ ଲାଇକ୍ ସେୟାର କମେଣ୍ଟ କରୁନାହାନ୍ତି, କ'ଣ କହିବି? ମୁଁ କହିବିନି। ଲାଇକ୍ ସେୟାର କମେଣ୍ଟ ଟିକେ କରିଦିଅନ୍ତୁ। ଆସନ୍ତୁ ଯିବା, କୁଆଡ଼େ ଯାଉଛୁ ଦେଖିବା। ଇଏ ସାନ ଭାଇ, ବଡ଼ ଭାଇ କ୍ୟାମେରା ଧରିଛି, ଦେଖେଇ ଦେଉଛି। ଇଏ ଚାଲିଲୁ ଆମେ, କହିବିନି ମୁଁ। ଲାଇକ୍ ସେୟାର କମେଣ୍ଟ କଲେ କହିବି। ଇରେ ହେଲମେଟ୍, ହେଲମେଟ୍। ଏବେ ଆମେ ଚାଲିଲୁ। ବଡ଼ ଭାଇ ପଛରେ ମୁଁ ବସିଛି, ସାନ ଭାଇ ଆଉ ଆମର ଗାଁରେ ଜଣେ ଭାଇ, ସିଏ ଯାଉଛନ୍ତି। ନାରନ୍ଦପୁର ବଜାରରେ ଆମେ ଅଛୁ। ଏଠି ଭାଇର ବଡ଼ ଭାଇ ଅଛନ୍ତି ଏଠି। ଆମେ ଏବେ ସାନ ଭାଇ ପାଇଁ ୱେଟ୍ କରିଛୁ। ସେମାନେ କ'ଣ ଆସିନାହାନ୍ତି, ସେଠୁ ଦେଖାଯାଉନାହାନ୍ତି। ବଡ଼ ଭାଇର ମୋର ଠିଆ ହେଇଛୁ। ଜାଗା ନା କ'ଣ? ଖରାଖିଆ, ଖଡ଼ାଖିଆ ନା ଖରାଖିଆ? ଆସିନାହାନ୍ତି ନା, ଅପେକ୍ଷା କରି କରି ଆସୁଛନ୍ତି।
ହଁ, ପୁରା ସ୍ପିଡ ଉଡ଼ଉଛ ଆଉ ଚଲ।
କହିଲେ ନା କ'ଣ କି ରାତିରେ ପହଞ୍ଚିବା। ଏଇଟା ହେଉଛି ଜଗତପୁର। ଜାଣି ସାରିବଣି ଅଳ୍ପ ବହୁତ କରି ମୁଁ କୁଆଡ଼େ ଯାଉଛି ଆଜି। ଏଇଟା କୋଉ ନଦୀ ଗେସ୍ କରି, ଗେସ୍ କ'ଣ, ଆପଣମାନେ ସବୁ ଜାଣିଥିବେ। ମୋର ଏଇଟା କିନ୍ତୁ ଫାର୍ଷ୍ଟ ଟାଇମ୍, କେବେ ଆସିନଥିଲି। ମହାନଦୀ। ମୁଁ ଭାବିଥିଲି କଥାଟା ସସ୍ପେନ୍ସରେ ରଖିବି, କିନ୍ତୁ ଆପଣମାନେ ତ ଜାଣିସାରିବେଣି ଆଉ କୁଆଡ଼େ ଯାଉଛି ମୁଁ। ଚାଲ ଦେଖିବା ଆଗକୁ କ'ଣ କ'ଣ କରୁଛି। ଇଏ କଟିବନି।
ଇଏ କଟିବା ପାଇଁ।
ପଛରେ ମତେ ଲାଗିଲା 2-3 ଜଣ ଅଛନ୍ତି। ହଁ? ଭିଡ଼ ଯାହା ହଉ, ଭିଡ଼ରୁ ପଳେଇ ଆସିଲୁ। ସେ ପୁଣି ଭିଡ଼, ଭିଡ଼ ପଳେଇ ଆସିଲୁ କ'ଣ, ପୁଣି ଭିଡ଼, ଜାମ୍ ଅଛି। ଭାବିଥିଲି ଭିଡ଼ କଟିଗଲା, କି ଭିଡ଼ ଫିଡ଼ କଟିବନି ଆଉ ଏ ବର୍ଷ। ଆମେ ଏ ବର୍ଷ କଟିବନି କି ଆମେ ଭାଇ ଆଗକୁ ଯିବାନି। ଏପଟେ ସବୁ ଚାଲି ଚାଲି ପଳଉଛୁ। ମୁଁ ଚାଲି ଚାଲି ପଳେଇଥିଲେ ଭଲ ହେଇଥାନ୍ତା। ଇଏ ଭିଡ଼ କମିବନି କି ଆମେ ଆଗକୁ ଯିବୁନି। ଭାଇ ବି ସେଇଠି ୱେଟ୍ କରିଛନ୍ତି। ପଛରେ ଭିଡ଼, ଆଗରେ ଭିଡ଼, ଚାଲୁ ଚାଲୁ ଚାଲୁ। ବହୁତ କଷ୍ଟରେ ଜାମ୍ରୁ ବାହାରିକି ଆସିଲୁ ଆମେ। ପୁଣି କିଏ କହିବ ଆଗରେ ପୁଣି ଜାମ୍ ହବ ଲାଗୁଛି ତ। ଏ ପୁଣି ଜାମ୍ରେ ସତରେ। ହବନି ଏତେ ଜାମ୍। ଆଉ ଥରେ ଫସି ଯାଇଛୁ ଆମେ। ଆଉ ଥରେ କ'ଣ, ଏମିତି ଫସି ଫସିକି ହିଁ ଆସୁଛୁ ଆମେ। ଫାଇନାଲି ପୋଲରୁ ବାହାରିକି ପୁରା ପଳେଇ ଆସିଲୁ ଫାଙ୍କା ରୋଡ଼କୁ। ଏ ଭାଇ ହେରିକା କୁଆଡ଼େ ଗଲେ? ଆଗରେ ଭାଇ ହେରିକା ଆଗରେ ଭାଇଙ୍କୁ ଆମେ ପାଇଲୁନୁ, ଆଉ ପାଇଲୁନୁ ନା। ଏ ସେଠି ପୁରା ଟାଇମ୍ ଲାଗିଗଲା ଘଣ୍ଟେ ବ୍ରିଜ୍ ଉପରେ ନା। ଭିଡ଼ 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 ଭିଡ଼, କେତେ ଭିଡ଼ରେ ବାପରେ। ରାତି ହେଇଗଲା। 4:30ରୁ ଆସିକି 6:30 ହେଲାଣି। ଏବେ ଅବସ୍ଥା ପୁରା ଖରାପ। ଭାଇର ଗାଡ଼ି ଷ୍ଟାଣ୍ଡ, ଗାଡ଼ି ରଖୁନି ଗାଡ଼ି ଷ୍ଟାଣ୍ଡରେ। ସେମିତି କହିବନି। ଆଉ ତ ଆସିତେ 4:30ରୁ 6:30, 4:30ରୁ 6:30। କେତେ ଭିଡ଼, ଆମେ ଗାଡ଼ି ପାର୍କିଂ କରିକି ଏ ଭିଡ଼ରେ ଚାଲିଛୁ। ଭାଇରେ ଆଗରେ ପଳଉଛନ୍ତି, ମୋତେ ପଛରେ ଛାଡ଼ିଦେଲେ, ମୁଁ ଯାଇପାରୁନି। ନା ନା, ଏଇ ମୋ ସେଥିପାଇଁ ନିହାତି ମୋ ପାଖରେ କିଏ ଥିବେ, ମୁଁ ଜାଣିଛି। ମୋ ସାନ ଭାଇ ମୋ ପଛରେ ଅଛି। କେତେ ଭିଡ଼!
ଗେସ୍ କରୁଛନ୍ତି ନା କୋଉଠି ମୁଁ ଆସିଛି? ପୁଣି ଆମେ ଆସିଗଲୁ, କିଏ ଚିହ୍ନି ପାରୁଛନ୍ତି ତ? ମୁଁ ସେଇ, ହଁ, ସେଇ ଅନୁ। ଆସନ୍ତୁ ଦେଖିବା ବାଲିଯାତ୍ରା। ସସ୍ପେନ୍ସରେ ରଖିଥିଲି ନା, ଏବେ ପୁରା କହୁଛି, ବାଲି ଯାତ୍ରା ଆସ ଦେଖିବା। ପଳେଇ ଆସିଲୁ ଆମେ ଏବେ ବାଲି ଯାତ୍ରା। ଏବେ ଜାଣିପାରିଲ ନା କୋଉଠି ଆମେ ଆସିଥିଲୁ? ସସ୍ପେନ୍ସରେ ମୁଁ ରଖିଥିଲି। ଦେଖନ୍ତୁ କି ଭିଡ଼, ମୁଁ ଏଥିରେ ବୁଲିବି କେମିତି? କେତେ ଭିଡ଼! ଭାଇ ମତେ ଛାଡୁନି, ପୁରା ହାତ ଧରି ଯାଇଛି ସାନ ଭାଇ। ବଡ଼ ଭାଇ ତ ଆଗରେ ଏଠି, ଏଇ ବଡ଼ ଭାଇ ଏଠି, ଏଠି ଆମ ଗାଁର ଯୋଉ ଭାଇ ଅରୁଣ ଭାଇ। ଆମେ ଆସିଲା ବେଳକୁ ଏମିତି ଭିଡ଼ ହେଇଛି, ଗଲାବେଳକୁ ବହୁତ ଭିଡ଼ ରହିବ। ସେ ଯୋଉ କ'ଣ ଜୋରନ୍ଦା ପୋଲରେ। ଫଟୋଗ୍ରାଫର ଏଠି ମୋ ଭାଇ ଅଛି, ସାନ ଭାଇ ଫଟୋଗ୍ରାଫର, ସମସ୍ତଙ୍କଠୁ ଫଟୋ ଉଠେଇବ। ଫଟୋ ଇଏ ଫଟୋ ଉଠେଇ ସାରିଲାଣି। ମୋ ଅବସ୍ଥା ପୁରା ଖରାପ ହେଇଗଲାଣି।
ଓଡ଼ିଶାର ପ୍ରାଚୀନ ଗଜପତିମାନଙ୍କର ଈଶ୍ୱର ପ୍ରୀତି ଓ ସ୍ଥାପତ୍ୟ ସୃଷ୍ଟିର ଅସରନ୍ତି ଅନୁରାଗ।
ମୁଁ କଣ ଏମିତି ଘରୁ ବାହାରିଥିଲି କି?
1200 ବଢ଼େଇଙ୍କ 12 ବର୍ଷର ସାଧନା, ବୁଦ୍ଧି ଓ ଶିଳ୍ପକୁ ଜୋରନ୍ଦାପଟାର
ବୁଲିବା, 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 ବୁଲିବା। ହେଇ ବୁଲିଲି, ହେଇ ବୁଲିଲି।
ବାଲିଯାତ୍ରାକୁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ବା ଫ୍ରିରେ, ଏକଦମ ଫ୍ରିରେ, ଫ୍ରି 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 ଅଫର।
ବଳି 1200 ବଢ଼େଇଙ୍କ 12 ବର୍ଷର ସାଧନା, ବୁଦ୍ଧି ଓ ଶିଳ୍ପ କରି ଜୋରନ୍ଦାପଟାର ବଳିଦାହେବା ପୂର୍ବରୁ ଏଠି ପଥରରୁ ବଜ୍ର ବଜ୍ର କଳାକୃତି
ଐତିହାସିକ ବାଲିଯାତ୍ରାରେ ଆପଣମାନଙ୍କ ପାଇଁ ଆପଣମାନଙ୍କର ଚିରପରିଚିତ କୋଲକାତା ଶ୍ରୀକୃଷ୍ଣ ମଙ୍ଗଳା ନେଇ ଆସିଛି
ଲସି ଆଣି।
ମୁଖ୍ୟ ପରେ
ଏକ ସୁପର ଡିସକାଉଣ୍ଟ ଅଫର। ଆଜ୍ଞା ହଁ, ବାଲିଯାତ୍ରାର ସୁପର ଡିସକାଉଣ୍ଟ ଅଫର।
ଭାଇ ପାଖରେ ବସିକି ଖାଇବା।
ଆମର କାଉଣ୍ଟର ଖୋଲା ଅଛି। ଏହି ଅଫର କେବଳ ବାଲି ଯାତ୍ରା ଉପଲକ୍ଷେ ଉପଲବ୍ଧ। ମନେ ରଖନ୍ତୁ ବନ୍ଧୁଗଣ, ଭରସା ଓ ବିଶ୍ୱାସର ପ୍ରତୀକ।
आप मेरे व्यूअर्स को थोड़ी सी इंट्रोडक्शन अपने बारे में दें। जी बिल्कुल, मेरा नाम सुनील सिंह चौधरी है। तो मैं इंडस्ट्रीज को 10 ईयर से रन कर रहा हूँ। अपना प्लाईवुड ब्रिक्स भी बनती है, पेवर ब्लॉक भी बनती है और प्लाईवुड की मशीन भी अपने पास मैन्युफैक्चर हो रही है, पेवर ब्लॉक की मशीन भी अपने पास मैन्युफैक्चर है। सेट भी अपने प्रोवाइड करते हैं। टोटल जितने भी हमारे कस्टमर्स हैं, उनको प्रॉपर गाइडेंस भी करते हैं।
ଏଠି ବି ଏମିତି ବସିବା ପାଇଁ ଟିକେ ଇଚ୍ଛା ଅଛି, କିନ୍ତୁ ମୋ ମୁଣ୍ଡ ବୁଲଉଛି ଯୋଉ ଟ୍ରାଫିକ ଜାମ୍ରୁ। ରାମଦୋଳିରେ ଭାରି ଇଚ୍ଛା ଥିଲା ବସିବା ପାଇଁ, ଯୋଉ ମୁଣ୍ଡ ବୁଲଉଛି। କେତେ ଭିଡ଼! ଏବେ ଗୋଟେ ମୁଁ ବଢ଼ିଆ ଜାଗାକୁ ଆସିଛି, ମାନେ ଭଲ ଜାଗାକୁ ଦେଖିବା। ଆସନ୍ତୁ, ଆସନ୍ତୁ, ଦେଖିବା ଗୋଟେ ବଢ଼ିଆ ଜାଗା।
ସିଆଡ଼େ ନ କରିକି ସିଆଡ଼େ।
ଭଲ ମଜା।
ଆଉ ସିଆଡ଼େ କରି ଦେଖୁନ, ରାସ୍ତାରେ ଆଇଲା, ମୁଁ ଗାଡ଼ିରେ ଆଇଲି।
Boating, boating, boating ବଳ।
ପାଣିକି ମାନିବାକୁ ପଡ଼ିବ। ମୋ ବାଲି ଯାତ୍ରା ବୁଲିଛନ୍ତି ସେମାନେ ସବୁ ଜାଣିଛନ୍ତି। ମୋ ଲାଇଫରେ ଏଇଟା ପ୍ରଥମ ଥର, ସେଥିପାଇଁ ତମକୁ। ଫଟୋ ସୁଟ୍, ଫଟୋ ସୁଟ୍, ସବୁଆଡ଼େ ଖାଲି ଫଟୋ ସୁଟ୍। ଏଇ, ମୁଁ ମକା ଖାଇବିନି। ଛେନାଗୁଡ଼ ଯଦି ଆଭେଲେବଲ୍ ଅଛି ଆଣ। ଫଟୋ ଉଠିବ। ଇଏ ଆମର କ୍ୟାମେରାମ୍ୟାନ୍, ସବୁ ଫଟୋଗ୍ରାଫର, ଖାଲି ଫଟୋ ଉଠେଇବ। ଏଠି ଆମେ ଫଟୋ ସୁଟ୍ ଚାଲିଥିଲା। ଫଟୋ ସୁଟ୍ କରି କରି କୁଆଡ଼େ ଯିବା ଏବେ? କୁଆଡ଼େ ଭାଇ? ଭାଇ, ଗୋଟେ ସେଲ୍ଫି ନେଇଥାନ୍ତେ, ସେଲ୍ଫି ନେଇଥାନ୍ତେ। ତାକୁ ଫୋନ୍ ମାଗିଲେ ସମସ୍ତେ ଉଠୁଛନ୍ତି। ଏଠି ଆମେ ଠିଆ ହେଇଛୁ, ଭାଇ ମକା ପାଇଁ ଯାଇଛନ୍ତି, ମକା ଖାଇବା ଭାଇ।
କାଳେ ହଜିଯିବି ଏଇଠି। ଆମ ଅରୁଣ ଏଇଠି ହେଇଛି, ମତେ ଛାଡ଼ିକି ଯିବେନି, କାଳେ ମୁଁ ହଜିଯିବି। ଦେଖନ୍ତୁ, ୱାଟର ପାର୍କ ମତେ କେତେ ଭିଡ଼। କେବେ ମଲେଇ ମଲେଇ I ଚାଡ଼ିଂ ଚାଡ଼ିଂ। ଚାଲି ଚାଲି ଗୋଡ଼ ବି ବିନ୍ଧିଲାଣି। ଭାଇ, ଏଇଠି ଗୋଟେ ଫଟୋ ହେଇଯାଉ। ଏମିତି କଣ ହଉଛ ଯେ? ତମ ଫଟୋ ଉଠିଥାନ୍ତା। କିଛି ଗୋଟେ ଖାଲି ମତେ ଭାଇ ଖାଲି ଗୋଟେ ଆଇସ୍କ୍ରିମ୍ ଦେଇଛି, ଆଉ ନହେଲେ କିଛି ଦେଲାନି। ନା, ମୁଁ ଉଠେଇବିନି। ମତେ ଗୋଟେ ଖାଲି ଆଇସ୍କ୍ରିମ୍ ଦେଇଛି, ମୁଁ କିଛି ଉଠେଇବିନି।
ଗୋଟେ ଦିଟା ଖାଇଯିବ।
ଓ, ଦିଟା ଖାଇଲି। ହଁ, ସେ ହିସାବ କରୁଛି, ମୁଁ ଦିଟା ଖାଇଲି ପରା। ଆରେ, ଦି ଜଣ କୁଆଡ଼େ ପଳେଇଲେ? ସେଠି ତ ଫଟୋ ଉଠେଇବା ପାଇଁ ଯାହା କହିଲେ। ଏ କୁଆଡ଼େ ପଳେଇଲେ? ନେଟୱାର୍କ ପାଉନି ଏଠି, କଲ୍ ବି ଯିବନି। ଏବେ ଛୋଟ ଛୁଆ ଭଳିଆ ଖାଲି କଣ ହଜି ଯାଉଛନ୍ତି ସେମାନେ। ହଜିଗଲେ ରେ ଦି ଜଣ।
ଫଟୋ ଉଠେଇବା ପୋଜ ଆଉ।
ଏଇ ଆମର ଗୋଟେ ଛୋଟ ଛୁଆ, ମୋ ଭାଇ ଗୋଟେ ଯୋଉ ପକ୍କା ଛୋଟ ଛୁଆ, ଏଇ ସବୁ କାମ ତାର।